ପୂଜା ଥାଳି, ନଡ଼ିଆ ଓ ଦୀପ ଧରି ଅପେକ୍ଷା କରିଛି ପୁରା ଗାଁ। ଦୀର୍ଘ 10 ଦିନ ପରେ ଘରକୁ ଫେରିବ ଗାଁର ପୁଅ। ଏ ଚିତ୍ର ଆସିଛି ଜାଞ୍ଜଗୀର ଚାମ୍ପା ଜିଲ୍ଲା ପିହରିତ ଗାଁରୁ। ଅନ୍ୟ ଦୃଶ୍ୟଟି ହେଉଛି ବିଳାସପୁର ଆପୋଲୋ ହସ୍ପିଟାଲର। ଦୀର୍ଘ 10 ଦିନ ଧରି ରାହୁଲ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ବୋରୱେଲରୁ ଉଦ୍ଧାର ପରେ ଗ୍ରୀନ୍ କରିଡରରେ ରାହୁଲକୁ ବିଳାସପୁର ଡାକ୍ତରଖାନାକୁ ଅଣାଯାଇଥିଲା। ଏବେ ରାହୁଲ ଡାକ୍ତରଖାନାରୁ ଡିସଚାର୍ଜ ହେଉଥିବା ବେଳର ଏ ଦୃଶ୍ୟ। ଭାବବିହ୍ୱଳ ପୁରା ପରିବେଶ। ଦୀର୍ଘ 10 ଦିନ ଧରି ଆପୋଲୋ ଡାକ୍ତରୀ ଦଳ, ପ୍ରଶାସନିକ ଅଧିକାରୀମାନେ ରାହୁଲ ପାଇଁ ଅହରହ ଉଦ୍ୟମ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ରାହୁଲଙ୍କ ମା।
बहुत अच्छा लग रहा है। मैं सारे सारे को धन्यवाद करती हूँ। मुझे बहुत ही अच्छा लग रहा है, मेरा बेटा स्वस्थ होकर जा रहा है।
ये सीएम साहब लगातार निगरानी कर रहे थे, क्या कहेंगे?
बहुत अच्छे से मेरे बेटे के लिए भगवान है वो। अब मैं कुछ क्या बोलूँ, मैं उनका जितना भी धन्यवाद करूँ बहुत कम है।
ଗତ 10 ତାରିଖରେ ରାହୁଲ ମୁକୁଳା ବୋରୱେଲ ଭିତରେ ଖସି ପଡ଼ିଥିଲେ। ଦୀର୍ଘ 105 ଘଣ୍ଟା ପରେ 15 ତାରିଖ ରାତିରେ ବୋରୱେଲରୁ ଉଦ୍ଧାର ହୋଇଥିଲେ ରାହୁଲ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନାର ଯବାନ ଅହରହ ପରିଶ୍ରମ ପରେ ଉଦ୍ଧାର ହୋଇଥିଲେ ରାହୁଲ। ଶେଷରେ 10 ଦିନର ଚିକିତ୍ସା ପରେ ରାହୁଲ ନିଜ ଘରକୁ ଫେରିଛି। ତେବେ ଆଗକୁ ମଧ୍ୟ ରାହୁଲଙ୍କ ସ୍ପିଚ୍ ଥେରାପି ଓ ଫିଜିଓଥେରାପି ଜାରି ରହିବ ବୋଲି ଜଣାପଡ଼ିଛି।
फिजियोथेरेपी की आवश्यकता उसे घर पे पड़ेगी, पेरेंट्स को भी बता दिया गया है और वो उस प्रकार की जो चीज़ें घर पे ही की जा सकती हैं वो घर पे ही उसको फॉलो अप करके आगे करवाएंगे। अदरवाइज़ ब्लड इंडिकेटर्स देखेंगे तो कोई भी ऐसी अब मेजर प्रॉब्लम नहीं है, सारे ब्लड टेस्ट जो हैं वो सामान्य आ गए हैं।
ଡାକ୍ତରୀ ଦଳଠାରୁ ଆରମ୍ଭ କରି ବିଳାସପୁର ଜିଲ୍ଲାପାଳ, ଏସ୍ପି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରମୁଖ ରାହୁଲକୁ ଭେଟି ନାନା ଉପହାର ଦେଇଛନ୍ତି। ଯେଉଁ ଗ୍ରୀନ୍ କରିଡରରେ ରାହୁଲକୁ ବିଳାସପୁର ଅଣାଯାଇଥିଲା, ଠିକ୍ ସେହିପରି ଭାବେ ରାହୁଲକୁ ଏକ ସ୍ୱତନ୍ତ୍ର ଗାଡ଼ିରେ ପଠାଯାଇଛି। ରାହୁଲ ସୁସ୍ଥ ହୋଇ ଘରକୁ ଫେରିବା ଖୁସିର ମୁହୂର୍ତ୍ତ ବୋଲି କହିଥିଲେ ଜିତେନ୍ଦ୍ର ଶୁକ୍ଲା।
Very happy moment, happiest moment of the life. खुशी के इससे बड़े क्षण नहीं हो सकते कि जिस बच्चे को बचाने के लिए पूरी टीम ने, मुख्यमंत्री जी के नेतृत्व में हम सब ने दिन रात एक किया था, आज वो बच्चा सकुशल अपोलो हॉस्पिटल से वापस लौट रहा है। मैं इस अवसर पे उन सभी लोगों को जिन्हें बच्चे को निकालने में मदद की, बच्चे के लिए दुआ की, सभी को thank you कहना चाहूँगा।
80 ଫୁଟ ବୋରୱେଲରୁ ଉଦ୍ଧାର ହୋଇ ଜଣେ 10 ବର୍ଷୀୟ ଦିବ୍ୟାଙ୍ଗ ଛୁଆ ମୃତ୍ୟୁକୁ ମାତ୍ ଦେବା ଘଟଣା କୌଣସି ଚମତ୍କାର ଠାରୁ କମ୍ ନଥିଲା। ଆଉ ଦୀର୍ଘ 15 ଦିନ ପରେ ଗାଁର ପୁଅ ଗାଁକୁ ଫେରିବା ପରେ ପିହରିତ ଗାଁରେ ଏବେ ଉତ୍ସବର ମାହୋଲ। କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।